ନା ତୁ କହେ, ତୁ କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ଚାକିରି କରୁଛୁ କ'ଣ? ସାର୍ ମାନେ ନ ଶୁଣିଲେ ମୁଁ ଡାଇରେକ୍ଟ ଏସ୍ପିଙ୍କୁ କହିବି, ଯଦି ନହେଲା ସାର୍ ମୁଖ୍ୟମନ୍ତ୍ରୀଙ୍କୁ କହିବି। ଆଉ କ'ଣ ମାନେ ବିକୁଛନ୍ତି ଏମାନେ, କିଛି ଆକ୍ସନ୍ ନେଉନାହାନ୍ତି। ଏମାନେ 500, 1000, 2000 ନେଇକି ପଳେଇ ଯାଉଛନ୍ତି। ମୁଁ ସାର୍ ଟିକେ ଡ୍ରିଙ୍କ ବାଲା। ବିଦ୍ୟାଧର ପ୍ରଧାନ ସାର୍, ପ୍ରଧାନ।
କୋଉଠୁ ଆସିଛନ୍ତି?
ମୁଁ ସାର୍ ପଲାସପଲ୍ଲୀ ରହିଛି। ସେଠି ମନ ଇଚ୍ଛା ବେପାର ସାର୍ କରୁଛନ୍ତି। ନିର ସାର୍ ମଦ ବେପାର ସାର୍, ମଦ, ଗଞ୍ଜେଇ, ଚାରସ ସବୁ ଆଜ୍ଞା। ମାନେ ଏମିତି ସାର୍ ଗୋଟେ ଜିନିଷଟା ମାନେ ବାରମ୍ବାର କହି ଆସନ୍ତି, ସେମାନେ ଶୁଣୁନାହାନ୍ତି। ମାନେ ଅଭିଯୋଗ କଲେ ନା ତୁ କ'ଣ ପାଇଁ ମଦ ପିଇକି ଆଇଛୁ? ମୁଁ କହିଲି ଆଜ୍ଞା, ମୋର ବ୍ୟକ୍ତିଗତ ଇଏ, ମୁଁ ଆଜ୍ଞା ଫରେନ୍ ଲିକର। ତାହେଲେ ଫରେନ୍ ଲିକର ଦୋକାନ ବନ୍ଦ କରୁନାହାନ୍ତି। ମୁଁ ସିଆଡ଼ୁ ଆଜ୍ଞା ମୁଁ ପିଇକି ଆଇଛି, ସେଥିରେ କିଛି କ'ଣ ଆପଣ ବିଏ ମିନତି ମ୍ୟାଡ଼ାମ୍ ମାନେ ମୋତେ ବିହେଭ୍ ଖରାପ କଲେ। ଏୟାରପୋର୍ଟ ଥାନା ଆଜ୍ଞା। ମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସିଏ ମୋ ମିସେସ୍କୁ ଇଆଡ଼ୁ ସିଆଡ଼ୁ ମୋର ଆଜ୍ଞା ଚେନ୍, ମୋ ଘଣ୍ଟା, ମୋବାଇଲ ଆଜ୍ଞା।
ଆଜ୍ଞା, ଥାନା ବାଲା ଆପଣଙ୍କ କଥା ଆଉ ଶୁଣୁ ଦୁର୍ବ୍ୟବହାର କରୁଛନ୍ତି।
ମାନେ ଶୁଣୁନାହାନ୍ତି ଆଜ୍ଞା। ହଁ, ମାନେ ମୁଁ କହିଲି ଆଜ୍ଞା, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ। ନା ତୁ କହେ, ତୁ କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ଚାକିରି କରୁଛୁ କ'ଣ? ମୁଁ କହିଲି ଆଜ୍ଞା, ମୁଁ ତାଙ୍କର ଖଟୁଛି ଆଜ୍ଞା।
ଆପଣ ଅବକାରୀ ବିଭାଗକୁ ଆସିଛନ୍ତି ଶୁଣି ଜଣାଇବା ପାଇଁ?
ନିଶ୍ଚୟ। ଏଠୁ ନ ସାର୍ ମାନେ ନ ଶୁଣିଲେ ମୁଁ ଡାଇରେକ୍ଟ ଏସ୍ପିଙ୍କୁ କହିବି, ଯଦି ନହେଲା ସାର୍ ମୁଖ୍ୟମନ୍ତ୍ରୀଙ୍କୁ କହିବି। ଆଉ କ'ଣ ଆଜ୍ଞା, ଟୋଟାଲ ସେ ମାନେ ବିକୁଛନ୍ତି ଏମାନେ, କିଛି ଆକ୍ସନ୍ ନେଉନାହାନ୍ତି। ଏମାନେ 500, 1000, 2000 ନେଇକି ପଳେଇ ଯାଉଛନ୍ତି। ପଲାସପଲ୍ଲୀ ଫ୍ଲାଏଓଭରର ଆଜ୍ଞା ତଳେ ଟୋଟାଲ ସେ A to Z ଆଜ୍ଞା। ସେଠି ବଟି ଆଜ୍ଞା ସାର୍ ଜଣେ ନେଉଛି 500 ଲେଖା। ସେମାନେ ମାନେ କେହି କାହା କଥା ଶୁଣୁନାହାନ୍ତି।
ପୋଲିସ ଚାନ୍ଦା ନେଉଛି କିନ୍ତୁ ବନ୍ଦ କରୁନି।
ପୋଲିସ ବାଲା ଚାନ୍ଦା ନେଉଛନ୍ତି, ଏମାନେ ବି ଚାନ୍ଦା ନେଉଛନ୍ତି।
ହଉ, ସାର୍ ଜଣାନ୍ତୁ, ଅବକାରୀ ବିଭାଗକୁ ଜଣାନ୍ତୁ, ସାର୍ କ'ଣ।
ମାନେ ସାର୍ କେହି ଗୋଟେ